ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଜ୍ୟୋତିର୍ବିଦ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ନେଇ ଆସିଛି ଆତ୍ମାର କାରକ, ପିତା କାରକ, କାଳପୁରୁଷର ପଞ୍ଚମାଧିପତି ଗ୍ରହମାନଙ୍କ ମଧ୍ୟରେ ରାଜା ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ସମ୍ପର୍କରେ। ମେ ମାସ 15 ତାରିଖରେ ରାତି 1ଟା ମଧ୍ୟରେ ରବି ମହାଗ୍ରହ ସ୍ୱଉଚ୍ଚ ରାଶି ମେଷ ରାଶିରୁ ଶତ୍ରୁ ରାଶି ବୃଷ ରାଶିକୁ ଜୁନ୍ ମାସ 15 ତାରିଖ ପ୍ରାତଃକାଳ ପର୍ଯ୍ୟନ୍ତ ଚଳନରେ ରହିବେ। ଏହି ସମୟରେ ଶନିଙ୍କର ତୃତୀୟ ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ପଡ଼ିବ। ଫଳରେ ଯେଉଁ ଜାତକମାନଙ୍କର ସୂର୍ଯ୍ୟ ଦୁର୍ବଳ, ଶନିଙ୍କ ସହିତ ପୀଡ଼ିତ ହୋଇଥିବେ, ସେ ଜାତକ ପିତୃକଷ୍ଟ, ନେତ୍ରପୀଡ଼ା, ମାନହାନି ଆଦିର ସମ୍ମୁଖୀନ ହେବେ। ତାହେଲେ ଆସନ୍ତୁ ଜାଣିମା, ସୂର୍ଯ୍ୟ ମହାଗ୍ରହଙ୍କର ଶତ୍ରୁ ରାଶିରେ ଅବସ୍ଥାନ କାଳରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କି ପ୍ରକାର ପ୍ରଭାବ ପକାଇବେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ସୂର୍ଯ୍ୟ ପଞ୍ଚମ ଭାବର ଅଧିପତି ହେଇ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ମେଷ ରାଶି ଜାତକଙ୍କର ଏ ସମୟରେ ସକାରାତ୍ମକ ଓ ସାତ୍ତ୍ୱିକ ଭାବନାରେ ଜୀବନଶୈଳୀ ରଖନ୍ତୁ। ବାଣୀରେ ସଂଯମତା ତଥା ପିତା ଓ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଅତ୍ୟଧିକ ଆତ୍ମବିଶ୍ୱାସ ଠାରୁ ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ବିନମ୍ରତାର ବ୍ୟବହାର କରନ୍ତୁ। ଶାନ୍ତ ଓ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ସାମାନ୍ୟ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ସଫଳତା ଲାଭ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ପରିବାର ସହିତରେ ଚାଲନ୍ତୁ। ପାରିବାରିକ କଳହ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆୟରେ ବୃଦ୍ଧି ଘଟିବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। ପୈତୃକ ସମ୍ପତ୍ତି ବିବାଦ ସୃଷ୍ଟି ହୋଇପାରେ। ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ମେଷରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ରବି ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତକରେ ଲଗ୍ନସ୍ଥ ହୋଇ ରବି ସଞ୍ଚରଣ କରିବେ ବା ସୂର୍ଯ୍ୟ ସଞ୍ଚରଣ କରିବେ। ବୃଷ ରାଶି ଜାତକ ନିଜର ଅହଙ୍କାର ଓ ଜିଦି ପ୍ରକୃତିକି ତ୍ୟାଗ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନୈରାଶ ଭାବଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ପାରିବାରିକ ଜୀବନରେ ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ, ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ପିତାଙ୍କୁ ସମ୍ମାନ କରନ୍ତୁ ଏବଂ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ବୃଷରାଶି ଜାତକ ପ୍ରତ୍ୟେକ ଶୁକ୍ରବାର ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିରେ ରବି ଦ୍ୱାଦଶ ହୋଇ ସଞ୍ଚରଣ କରିବେ। ନିଜର ଅହଙ୍କାରକୁ ତ୍ୟାଗ କରନ୍ତୁ। ବୃଥା ବ୍ୟୟ ବୃଦ୍ଧି ପାଇବ। ଧନହାନି ଘଟିପାରେ। ଧନ ନିବେଶ କରନ୍ତୁ ନାହିଁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ। ବିଦେଶରେ କରିଥିବା ଯୋଜନା କାର୍ଯ୍ୟକାରୀ ହେବ। ସରକାରୀ ଯୋଜନାରେ ବାଧା ସୃଷ୍ଟି ହେବ। ମିଥୁନ ରାଶି ଜାତକ ରବିଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ରବି ଆୟ ଭାବର ଭାବାଧିପତି ହୋଇ ସଞ୍ଚରଣ କରିବେ। ମହାଧନୀ ଯୋଗ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବା ସହିତ ଆୟ ବୃଦ୍ଧି ପାଇବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସମାଜରେ ମାନ ସମ୍ମାନ ଲାଭ କରିବେ। ମାତ୍ର ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ କର୍କଟ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ରବି ମହାଗ୍ରହଙ୍କୁ ସୂର୍ଯ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିରେ ରବି ଦଶମେଶ ହୋଇ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ପିତାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ଅପମାନ ଦିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଉଚ୍ଚ ଅଧିକାରୀଙ୍କର ସହଯୋଗ ଲାଭ କରିବେ। ଗୁପ୍ତ ଭାବରେ ଯୋଜନା କାର୍ଯ୍ୟକାରୀ କରନ୍ତୁ। କୌଣସି ଯୋଜନା ସଫଳ ହେବା ପୂର୍ବରୁ ତାକୁ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରତିଦ୍ୱନ୍ଦ୍ୱୀ ଓ ପରିବାର ମଧ୍ୟରେ ପିତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଓ ପିତାଙ୍କ ପରିବାର ମଧ୍ୟରେ ତାଳମେଳ ଠିକ୍ ରଖନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସିଂହ ରାଶିର ଜାତକ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ରବି ନବମେଶ ହୋଇ ସଞ୍ଚରଣ କରିବେ। ଧୈର୍ଯ୍ୟ ଧରନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ବାଧା ସୃଷ୍ଟି ହେଲେ ମଧ୍ୟ ସଫଳତା ଲାଭ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟ ବୃଦ୍ଧି ପାଇବ, ଅର୍ଥ ହାନି ଘଟିବ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବେ। ଗୃହରେ ଧାର୍ମିକ ଅନୁଷ୍ଠାନ କରନ୍ତୁ, ଧାର୍ମିକ ଯାତ୍ରା କରନ୍ତୁ। ପିତାଙ୍କୁ ବା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। କନ୍ୟା ରାଶିର ଜାତକଙ୍କର ରବି ମହାଗ୍ରହଙ୍କର ଏହି ପରିବର୍ତ୍ତନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଓଁ ଗଣ ଗଣପତେ ନମ ମନ୍ତ୍ର ଜପ କରିବା ସହିତ ଗୋମାତାକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି। ରବି ଅଷ୍ଟମେଶ ହୋଇ ତୁଳା ରାଶିରେ ସଞ୍ଚରଣ କରିବେ। ସମୟ ତୁଳା ରାଶିର ଅନୁକୂଳ ନୁହେଁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଜୀବନଶୈଳୀରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ ହିଁ ପଡ଼ିବ। ଆୟରେ ବୃଦ୍ଧି ଘଟିବ, ଅର୍ଥ ହାନି ଘଟିପାରେ। ପାରିବାରିକ ଜୀବନରେ ଅସ୍ଥିରତା ଭାବ ସୃଷ୍ଟି ହେବ। ଅଚାନକ ଧନଲାଭ ହୋଇପାରେ ଏବଂ ଅଚାନକ ଗୃହରେ ମଧ୍ୟ ଅଶାନ୍ତି ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତୁଳା ରାଶିର ଜାତକ ଏହି ରବିଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ରବି ସପ୍ତମେଶ ହୋଇ ସଞ୍ଚରଣ କରିବେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଧନ ପ୍ରାପ୍ତିର ଯୋଗ ରହିଛି। ଛୋଟ ଛୋଟ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ, ମାତ୍ର ସଫଳତା ଲାଭ କରିବେ। ଅର୍ଥ ସଞ୍ଚୟ କରିପାରନ୍ତି। ସାମାଜିକ, ଦାମ୍ପତ୍ୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସହଭାଗିତା ବ୍ୟବସାୟରେ ହାନି ଘଟିବ। ବିବାହ ହେବାକୁ ଥିଲେ ପ୍ରସ୍ତାବ ଭାଙ୍ଗି ଯାଇପାରେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ, ନଚେତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ରକ୍ତ ସମ୍ବନ୍ଧୀୟ ବ୍ୟାଧି ପ୍ରତି ସାବଧାନ ରୁହନ୍ତୁ। ବିଛା ରାଶି ଜାତକ ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ଓ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଗୁଡ଼ ସେବନ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ରବି ଷଷ୍ଠେଶ ହୋଇ ଚଳନ କରିବେ। ଷଷ୍ଠ ଭାବ ରୋଗ, ଶତ୍ରୁ, କରଜର ଭାବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ପିତ୍ତ ସମ୍ବନ୍ଧୀୟ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଶତ୍ରୁଠାରୁ ଧୋକା ମିଳିପାରେ। ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ହାସଲ କରିବେ। ଧନୁରାଶି ଜାତକ ରବିଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ଗୁରୁବାର ଭୋଜନ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ସୂର୍ଯ୍ୟ ପଞ୍ଚମେଶ ହୋଇ ସଞ୍ଚରଣ କରିବେ। ମିଶ୍ରିତ ଫଳ ପ୍ରଦାନ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଆୟରେ ବୃଦ୍ଧି ପାଇବ, ମାତ୍ର ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ। ସନ୍ତାନ ପକ୍ଷରୁ ଚିନ୍ତା ବୃଦ୍ଧି ପାଇବ। ପାରିବାରିକ ଜୀବନରେ କଳହ ଦେଖାଦେବ। ପିତାଙ୍କ ସହିତ ମତାନ୍ତର ହୋଇପାରେ ବା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ବାଧା ଦେଖାଦେବ। ଖାଦ୍ୟ ପାନୀୟର ଯତ୍ନ ନିଅନ୍ତୁ। ଅଚାନକ ଧନଲାଭର ଯୋଗ ରହିଛି। ମକର ରାଶି ଜାତକ ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି, ସୂର୍ଯ୍ୟ ମହାଗ୍ରହ ଚତୁର୍ଥ ଭାବାଧିପତି ହୋଇ କୁମ୍ଭ ରାଶିରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସରକାରୀ ଯୋଜନାରେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବା ସହିତ ପରିବର୍ତ୍ତନ ଯୋଗ ରହିଛି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ହାସଲ କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମାତ୍ର ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶନି ଚାଳିଶା ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଶେଷ ରାଶି ମୀନ ରାଶି। ରବି ମହାଗ୍ରହ ତୃତୀୟ ହୋଇ ମୀନ ରାଶିରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ପିତାଙ୍କୁ ସମ୍ମାନ କରନ୍ତୁ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ସମାଜରେ ମାନ ସମ୍ମାନ ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। ଯାତ୍ରାରେ ସଫଳତା ମିଳିବ। ରବି ମହାଗ୍ରହଙ୍କର ଏହି ଚଳନ ସମୟରେ ମୀନରାଶି ଜାତକ ମାତା ଲକ୍ଷ୍ମୀ ଓ ଶ୍ରୀବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଉପାସନା କରନ୍ତୁ। ଏ ଥିଲା ରବିଙ୍କର ଚଳନ ସମୟରେ ରବିଙ୍କର ଶତ୍ରୁ ରାଶିରେ ଚଳନ ସମୟରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କି କି ପ୍ରଭାବ ରହିବ ସେ ବିଷୟରେ ଉପସ୍ଥାପନା। କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।